ନନ୍ଦାହାଣ୍ଡି ବ୍ଲକ ବିଜେପି ତରଫରୁ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଯେ ଗରିବ ଲୋକମାନଙ୍କ ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହରିଲୁଟ କରାଯାଉଛି। ଏହି ଘୋଟାଲାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ପ୍ରକୃତରେ ଗରିବ ହିତାଧିକାରୀ ପାଉନଥିବା ବେଳେ ତାଙ୍କରି ଚେଲା ଚାମୁଣ୍ଡାମାନେ ହିଁ ଘରେ ପାଉଥିବାର ଦେଖିବାକୁ ମିଳୁଛି। ଗରିବ ପରିବାର ସେଥିରୁ ବଞ୍ଚିତ ହେଉଛି। 2021-22 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନବରଙ୍ଗପୁର ଜିଲ୍ଲାକୁ ଅଣଦେଖା କରାଯାଇଛି କାହିଁକି? ଯେଉଁମାନେ ଏହି ଘୋଟାଲାରେ ସମ୍ପୃକ୍ତ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ବିଜେପିର ବହୁ କର୍ମୀ ନେତା ଆସି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଡିଓଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ସେଥିରେ ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା ବେବି ମାଝୀ, ଜିଲ୍ଲା ଉପସଭାପତି ସନାତନ ତ୍ରିପାଠୀ, ବୁଦୁ ଜାନି, ଶଙ୍କର ପ୍ରସାଦ ଷଡ଼ଙ୍ଗୀ, ପରେଶ ଦାସ, ଶ୍ରୀନିବାସ ଶତପଥୀ, ରାମଚନ୍ଦ୍ର ବିଷୋୟୀ, ରିତେଶ ଭଞ୍ଜ ଓ ବିଜେପିର ବହୁ କର୍ମୀ ଯୋଗ ଦେଇଥିଲେ।
କାହିଁକି ଦାବିପତ୍ର ଦେଇଛନ୍ତି?
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସର ମହାଦୁର୍ନୀତି ହେଇଛି, ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ତାର ବିରୋଧରେ ଆମେ ଆଜି ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଦେଇଛୁ। ଆପଣ ଜାଣିଥିବେ, ରାଜ୍ୟ ସରକାର କେବଳ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ସେଇଟା କେବଳ ତାଙ୍କ ଚେଲା ଚାମୁଣ୍ଡା ବିଜେଡ଼ି ନେତାମାନଙ୍କୁ ଦେଉଛନ୍ତି, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେଉଛନ୍ତି। ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି ଘରରୁ ଏବଂ ଅନେକ ଲୋକ ଘର ତିଆରି କଲା ପରେ ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ଏନ୍ଆର୍ଜିଏସ୍ ଟଙ୍କା ଚଢ଼ୁନାହିଁ। ବିଭିନ୍ନ ଜିଆର୍ଏସ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେ ଯେଉଁ ଏନ୍ଆର୍ଜିଏସ୍ ଟଙ୍କାକୁ ତାଙ୍କର ଯେଉଁମାନଙ୍କର ଖାତା ରଖୁଛନ୍ତି, ଯେଉଁ ଲେବର କାର୍ଡ଼ ରଖୁଛନ୍ତି, ସେଇଠି ଚଢ଼େଇବା ଅଭିଯୋଗ ଯାକ ଆସିଛି। ଆମେ ଆଜି ମାନନୀୟ ନନ୍ଦାହାଣ୍ଡି ବ୍ଲକର ଅଧିକାରୀଙ୍କୁ ଦେଇଛୁ, ଏହି ବିଷୟରେ ତଦନ୍ତ କରିବେ ଏବଂ ଆମେ ଯେଉଁ ଦାବିପତ୍ର ଦେଇଛୁ ସେଇଟା ମହାମହିମ ରାଜ୍ୟପାଳଙ୍କୁ ପଠାଇବେ।
କହିଲେ ଯେ ପ୍ରଧାନ ଆବାସ ଯୋଜନାରେ ଦୁର୍ନୀତି ହେଇଛି ବୋଲି ସେମାନେ କହିଲେ, ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, କିନ୍ତୁ ଏହାର ସତ୍ୟତା ନାହିଁ। ମୁଁ ଜାଣିବାରେ ଏହାର କୌଣସି ସତ୍ୟତା ନାହିଁ। ଆଉ ଯଦି କିଛି ଦୁର୍ନୀତି ହେଇଥିବ, ତାହେଲେ ସେ ଦୁର୍ନୀତିକୁ ତଦନ୍ତ କଲା ପରେ ଆମେ ପ୍ରକୃତ ତଥ୍ୟଟା ଜାଣିପାରିବା।
ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।